ହିଜବୁଲ୍ଲାର ରାଦଓ୍ବାନ ଫୋର୍ସ କମାଣ୍ଡର ଇବ୍ରାହିମ ଆକିଲ ନିହତ। ବେରୁଟରେ ହୋଇଥିବା ପ୍ରିସିସନ ଏୟାରଷ୍ଟ୍ରାଇକରେ ଇବ୍ରାହିମର ମୃତ୍ୟୁ ଘଟିଛି। ହିଜବୁଲ୍ଲାର କମାଣ୍ଡରମାନଙ୍କ ଏକ ବୈଠକ ଚାଲିଥିବା ବେଳେ ଏହି ଷ୍ଟ୍ରାଇକ୍ ଯୋଗୁଁ ଇବ୍ରାହିମ ସମେତ ୧୪ ଜଣଙ୍କ ମୃତ୍ୟୁ ଘଟିଛି। ଆହତ ହୋଇଛନ୍ତି ପ୍ରାୟ ୭୦ ଜଣ। ସେମାନଙ୍କ ମଧ୍ୟରେ ୧୦ ଜଣ ଉଚ୍ଚ ପଦର କର୍ମକର୍ତ୍ତା ଥିବା ସୂଚନା ମିଳିଛି। ଇବ୍ରାହିମର ମୃତ୍ୟୁ ସମ୍ପର୍କରେ ଘୋଷଣା କରିଛି ଇସ୍ରାଏଲ। ବେରୁଟର ଆମେରିକୀୟ ଦୂତାବାସ ମେରାଇନ୍ ବାରାକ ଉପରେ ୧୯୮୩ରେ ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିଲା ଇବ୍ରାହିମ। ଏପ୍ରିଲ ୧୯୮୩ରେ ବେରୁଟ ସ୍ଥିତ ଆମେରିକୀୟ ଦୂତାବାସ ବିସ୍ଫୋରଣ ଘଟଣାରେ ୬୩ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅକ୍ଟୋବର ୧୯୮୩ରେ ମେରାଇନ୍ କର୍ପସ ବାରାକ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ୨୪୩ ଆମେରିକୀୟ ନାଗରିକ। ଆମେରିକା ଲାଗି ସେ ଥିଲା ୱାଣ୍ଟେଡ୍। ଇବ୍ରାହିମ ଲାଗି ଆମେରିକା ଘୋଷଣା କରିଥିଲା ୭ ନିୟୁତ ଡଲାର। ୧୯୮୦ ଦଶକରେ ଆମେରିକୀୟ ଓ ୟୁରୋପୀୟଙ୍କୁ ପଣବନ୍ଦୀ ଘଟଣାରେ ବି ଇବ୍ରାହିମର ହାତ ଥିଲା। ଇବ୍ରାହିମ ଜଣେ ମହାନ ଜିହାଦ ନେତା ବୋଲି କହିଛି ହିଜବୁଲ୍ଲା। ପୂର୍ବରୁ ହିଜବୁଲ୍ଲାର ଅନ୍ୟ ଜଣେ ତୁଙ୍ଗ କମାଣ୍ଡର ଫୁଆଦ ସୁକର ଏୟାରଷ୍ଟ୍ରାଇକରେ ପ୍ରାଣ ହରାଇଥିଲା। ପେଜର ଓ ୱାକିଟକି ବିସ୍ଫୋରଣରେ ପ୍ରାୟ ୪୦ ଲୋକଙ୍କ ମୃତ୍ୟୁ ଘଟିବା ସହ ୩୦୦୦ରୁ ଅଧିକ ଆହତ ହେବା ଘଟଣା ପରେ ଇବ୍ରାହିମର ମୃତ୍ୟୁ ହିଜବୁଲ୍ଲା ଲାଗି ଅଧିକ କ୍ଷତି ପହଞ୍ଚାଇଛି। ଇବ୍ରାହିମ ଥିଲା ହିଜବୁଲ୍ଲା ସଶସ୍ତ୍ର ବାହିନୀର ଦ୍ୱିତୀୟ କମାଣ୍ଡର।